ପାଇରିଆ ରୋଗ ଗୋଟେ ବହୁତ କମନ୍ ଆଉ ଜେନେରାଲ ରୋଗ, ଯେଉଁଟାକି ଆମ ଦାନ୍ତ ବିଭାଗରେ ଆସେ। ଜେନେରାଲି ବହୁତ ଲୋକଙ୍କର ବି ଥାଏ, ଯେଉଁଟାକି ଲୋକ ଜାଣିପାରନ୍ତିନି। ପାଇରିଆ ରୋଗ ହେଲା ମାଢ଼ି ଫୁଲିଯିବା, ଯେଉଁଟାକି ଆମେ ଇଂଲିଶରେ କହୁ କି ମେଡ଼ିକାଲ ଟର୍ମରେ ଜିଞ୍ଜିଭାଇଟିସ୍ କହୁ। ମାଢ଼ିରୁ ବ୍ଲଡ଼ ବାହାରିବା, ପାଟିରୁ ସ୍ମେଲ୍ ହେବା, ସେଇଟା ହେଲା ପାଇରିଆ। ମେନ୍ ହେଲା ଆମର ହ୍ୟାବିଟ୍ସ। ହ୍ୟାବିଟ୍ସ ମାନେ ହେଲା ଯେଉଁମାନେ ପାନ ଖାଆନ୍ତି, ଗୁଟଖା ଖାଆନ୍ତି, ମଦ ଖାଆନ୍ତି, ଏଇସବୁ ଅଭ୍ୟାସରେ ଯେଉଁମାନେ ପଡ଼ିଥାନ୍ତି, ତାଙ୍କୁ ଏ ରୋଗଟା ହେବାର ବହୁତ ସମ୍ଭାବନା। ଆଉ ବି କିଛିଟା କାରଣ ଅଛି। ଯଦି ଆମେ ଡେଲି ବ୍ରଶ କରିବାନି, ପ୍ରପରଲି ବ୍ରଶ କରିବାନି, ତାର କିଛିଟା ସମୟ ବି ଅଛି, ଆମେ ଯଦି ସେଇଟା ବି କରିବାନି, ଏତିକି ଟାଇମ୍ ଯାଏ ଆମେ କରିବାନି, ଖାଦ୍ୟ ଖାଇସାରିଲା ପରେ କୁଳି କରିବାନି, ସେଇଟାକୁ କୁହନ୍ତି ପୁଅର୍ ଓରାଲ୍ ହାଇଜିନ୍। ମାନେ ଯଦି ଆପଣ ନିଜର ପାଟିର ଧ୍ୟାନ ଦେଉନାହାନ୍ତି, ଠିକ୍ସେ ସଫା କରୁନାହାନ୍ତି, ସେଇ ଜିନିଷ ପାଇଁକି ବି ହେଇପାରିଥାଏ। ଆଉ ଗୋଟେ କାରଣ ହେଲା ଯଦି ଆପଣମାନଙ୍କୁ ଡାଇବେଟିସ୍ ହୋଇଥାଏ। ଡାଇବେଟିସ୍ ଆଉ ପାଇରିଆର ବହୁତ ବଡ଼ ସମ୍ପର୍କ। ପେସେଣ୍ଟସ୍ ମାନେ ନିହାତି ଆପଣ ଡେଣ୍ଟାଲ ଚେକଅପ୍ କରିବାଟା ଆବଶ୍ୟକ, କାହିଁକି କି ଡାଇବେଟିସ୍ ହେଲେ ଆପଣଙ୍କର ପାଇରିଆ ହେବ। ମୁଁ ଆପଣଙ୍କୁ କହିବି କି ଯଦି ଆପଣଙ୍କର ସକାଳୁ ଉଠୁଛନ୍ତି ଆଉ ଇମିଡ଼ିଏଟଲି ଲୋକ ଗୋଟେ ବାଥରୁମ୍ ଯାଇକି ବେସିନରେ ଛେପ ପକାଉଛନ୍ତି, ତାହେଲେ ଯଦି ସେଇଥିରେ ଆପଣ ବ୍ଲଡ଼ ଦେଖିଲେ, ତାହେଲେ ଡେଫିନେଟଲି ପ୍ରଥମ ସନ୍ଦେହ କରିବେ ପାଇରିଆ ବୋଲି। କି ଯେତେବେଳେ ଆମର ମାଢ଼ି ଫୁଲିଯିବ, ଗମ୍ ଡିଜିଜ୍ ହେବ, ମାନେ ମାଢ଼ି ରୋଗ ହେବ, ସେ ତ ସେଇ ଜିନିଷରୁ ଆପଣଙ୍କର ଛେପରେ ରକ୍ତ ଆସିପାରେ। ଆପଣଙ୍କ ଯେତେବେଳେ ବ୍ରସ୍ କରୁଛନ୍ତି, ସେଇ ବ୍ରସ୍ କଲା ବେଳେ ବି ଯଦି ଆପଣଙ୍କର ପାଟିରୁ ବ୍ଲଡ଼ ବାହାରିଲା କି ମାଢ଼ିରୁ ବ୍ଲଡ଼ ବାହାରିଲା, ତାହେଲେ ସେଥିରୁ ବି ଆପଣ ଜାଣିପାରିବେ କି ଆପଣଙ୍କର ପାଇରିଆ ରୋଗ ହେଇଛି। ଆଉ ଗୋଟେ କାରଣ ହେଲା, ସମସ୍ତଙ୍କୁ ମୁଁ କହିବି କି ଆପଣ ଯେବେ ବି ବ୍ରସ୍ କରୁଛନ୍ତି, ଯେତେବେଳେ ବି ବ୍ରସ୍ କରୁଛନ୍ତି, ଆପଣ ନିହାତି ମିରରରେ ନିଜ ପାଟିକୁ ଦେଖନ୍ତୁ। କାହିଁକି ଆପଣଙ୍କ ପାଟିକୁ ଦେଖିଲେ ଆପଣ ଆଉ ଗୋଟେ ଜିନିଷ ଲକ୍ଷଣ ଯେଉଁଟା ଜାଣିପାରିବେ, ସେଇଟା ହେଲା ଆପଣଙ୍କର ମାଢ଼ି ଯଦି ଆପଣଙ୍କର ଫୁଲି ଯାଇଛି, ଯଦି କିଛି ବି ସ୍ୱେଲିଂ ହେଇଛି, ଇନଫ୍ଲାମେସନ୍ ହେଇଛି, ତାହେଲେ ସେଇଥିରୁ ଆପଣ ଜାଣିପାରିବେ କି ଆପଣଙ୍କର ମାଢ଼ିର ରୋଗ ହେଇଛି, ତାମାନେ ଆପଣଙ୍କୁ ପାଇରିଆ ହେବାର ସମ୍ଭାବନା। ଆଉ ଗୋଟେ କେସ୍ରେ ଆମେ ଦେଖୁ କି ବହୁତ କମନ୍, ଯେମିତିକି ଲୋକ ଜାଣିପାରନ୍ତିନି କି ଆପଣଙ୍କୁ ପାଇରିଆ ହେଇଛି କି ନାହିଁ। ତ ଏଇସବୁ କାରଣରୁ ଜାଣିବେ, ଯେଉଁ ଡିପୋଜିଟ୍ ଫର୍ମ ହୁଏ, ମାନେ ଯେଉଁଗୁଡ଼ା ଏମିତି ପଥର ଭଳିଆ କି ପାଉଁଶିଆ ରଙ୍ଗର କି ମାଟିଆ ରଙ୍ଗର, ଠିକ୍ ମାଢ଼ି ଆଉ ଦାନ୍ତ ମୂଳରେ ସେଇ ଜିନିଷଟା ହୁଏ, ସେଇଟା ଗୋଟେ ହେଲା ଅନ୍ୟ ଏକ ଜିନିଷ, ସେଇଟା ପାଟି ଭିତରେ ଆମର ନଥାଏ। ତାମାନେ ଡେଫିନେଟଲି ସେଇଟା ଗୋଟେ କିଛି ଗୋଟେ ଜିନିଷ ଯେଉଁଟାକି ଫର୍ମେସନ୍ ହେଇଛି, ଆଉ ସେଇଟାକୁ କୁହାଯାଏ ପାଇରିଆ ବୋଲି। ତ ସେଇଟା ଯଦି ଆପଣଙ୍କର ହେଲା, ତାହେଲେ ସେଥିରୁ ବି ଆପଣମାନେ ସନ୍ଦେହ କରିବା କଥା କି ଆପଣଙ୍କୁ ପାଇରିଆ ହେଇଛି। ବହୁତ ଲୋକଙ୍କର ଯେମିତି ଆପଣଙ୍କୁ କହିଲି, ଆପଣମାନେ ଜାଣିପାରିବେନି ଜେନେରାଲ ଚେକଅପ୍ରେ କ'ଣ ହୁଏ। ପାଟି ଭିତର ମାନେ ଦାନ୍ତର ବାହାର ଆଉ ଦାନ୍ତର ଭିତର ପୋର୍ସନ୍ ଥାଏ। ଦାନ୍ତର ଭିତର ପୋର୍ସନରେ ଲୋକଙ୍କର ଡିପୋଜିଟ୍ ହେଇଯାଏ, ଯେଉଁଟାକି ଆପଣମାନେ ଦେଖିପାରିବେନି କି ଜାଣିପାରିବେନି। ତ ସେଇ କାରଣରେ ଆପଣ ଏଇ ବ୍ଲିଡ଼ିଂ ହଉ, ମାଢ଼ି ଫୁଲା ହଉ କି ଆପଣଙ୍କୁ ମାଢ଼ି ଦର୍ଜ ବି ହଉ, ଆଉ ଲୋକମାନେ ଭାବନ୍ତି କି ଥଣ୍ଡା ଦିନରେ ଆପଣଙ୍କୁ ଦାନ୍ତ ସିରସିର ଲାଗୁଛି, ମାଢ଼ି ଦର୍ଜ ଲାଗୁଛି, ସେଇଟା ବି ଗୋଟେ କାରଣ। ଯଦି ଆପଣଙ୍କୁ ଜେନେରାଲ ଲୋକଙ୍କୁ ସମସ୍ତଙ୍କୁ ଲାଗିବନି, ଯଦି ଆମକୁ କଳ ପୋର୍ସନରେ ଲାଗିଲା, ତାହେଲେ ଆମେ ଭାବିପାରିବା, କାହିଁକି ଆମର ଏଇଠି ଗୋଟେ ତଳେ ଗ୍ଲାଣ୍ଡ ଅଛି, କାନମୂଳ ଅଛି, ଯେଉଁଥିପାଇଁ କି ଆମର ଥଣ୍ଡା ପାଇଁକି ହେଇପାରେ। କିନ୍ତୁ ସେଇ ଜାଗା ଛାଡ଼ିକି ଯଦି ଆମର କେଉଁଠି ବି ଅନ୍ୟ ଅନ୍ୟ ଆଡ଼େ ହେଲା କି, ଜେନେରାଲି କ'ଣ ହୁଏ, ଆମର ଏଇ ଜାଗାରୁ ଜଣାପଡ଼େ। ଏଇ ଜାଗାରୁ ଯଦି ଜଣାପଡ଼ିଲା ଆପଣଙ୍କ ମାଢ଼ି ଦର୍ଜ ହେଉଛି କି ଆପଣଙ୍କ ମାଢ଼ି ଲାଲ ଦେଖାଯାଇକି ଫୁଲା ଯାଉଛି, ତାହେଲେ ଆମେ ଭାବିପାରିବା ଆମକୁ ପାଇରିଆ ହେଇଛି ବୋଲି। ଫାଷ୍ଟ ଜେନେରାଲରେ ହେଲା କି ଯଦି ପାଇରିଆ ରୋଗକୁ ଇନିସିଆଲ ଷ୍ଟେଜରେ ଆମେ ଜାଣିପାରିଲେନି କି ଆମେ ଡେଣ୍ଟାଲ ଚେକଅପ୍ କଲେନି କି ଆମେ ରୋଗଟାକୁ କାହାକୁ ଦେଖେଇଲେନି କି କହିଲେନି, ଯେମିତି ମୁଁ ଆପଣଙ୍କୁ ଫାଷ୍ଟ କହିଲି କି ଯଦି ଆପଣଙ୍କ ପାଟି ଗନ୍ଧ ହେଉଛି, ଆପଣଙ୍କୁ ପାଟିରୁ ବ୍ଲଡ଼ ବାହାରୁଛି, ମାଢ଼ିରୁ ବ୍ଲଡ଼ ବାହାରୁଛି, ତାହେଲେ ଆପଣ ଦେଖେଇବେ। ଯଦି ଆପଣ ନ ଦେଖାଉଛନ୍ତି ଡକ୍ଟରକୁ ଆଉ ଡେରି କରୁଛନ୍ତି, ତାମାନେ ସେଇଟା କ୍ରୋନିକ୍ ଷ୍ଟେଜରେ ପଳେଇଲା। କ୍ରୋନିକ୍ ଷ୍ଟେଜରେ ଗଲା ପରେ ଆପଣଙ୍କର କିଛିଟା ଜିନିଷ ଆପଣ ହରେଇବେ। ସେଇଟା ହେଲା ଫାଷ୍ଟ ଜିନିଷ ହେଲା ଆପଣଙ୍କ ଦାନ୍ତ। ଯେତେବେଳେ ଆପଣଙ୍କୁ ପାଇରିଆ ହୁଏ, ଆପଣଙ୍କ ଡିପୋଜିଟ୍ ଫର୍ମେସନ୍ ହେବ, ସେ କ'ଣ କରିବ?
ଜେନେରାଲି ଆପଣ ଜାଣିଥିବେ, ଆମ ମାଢ଼ି ତଳେ ଆପଣଙ୍କର ହାଡ଼ଟା ଅଛି, ଯେଉଁଟାକି ଆମେ ଥୋଡ଼ି, ଆପଣଙ୍କୁ ଏଇଟା ଦେଖାଯାଉଛି, ଏଇଟା ଆପଣଙ୍କୁ କହୁଥିବେ ଥୋଡ଼ି ବୋଲି। ସେଇଟା ମାଢ଼ିଟା କଭର କରିଛି ହାଡ଼ଟା। ଯେତେବେଳେ ସେ ଡିପୋଜିଟ୍ ଇନିସିଆଲ ଷ୍ଟେଜ୍ରେ ହେବ, ତାମାନେ ସେ ହାଡ଼ ଲେଭେଲକୁ ଯାଇନଥାଏ, ଆମେ ତାକୁ ଟ୍ରିଟମେଣ୍ଟ କରିଦେଉ, ଠିକ୍ ହେଇଯାଏ। ଯଦି ଆପଣ ତାକୁ ଡେରି କରିଲେ ଆଉ ଡିପୋଜିଟ୍ ବେଶୀ ହେଲା, ସେ ଜିନିଷଟା କ'ଣ ହୁଏ, ସେ ଦାନ୍ତ ଉପରକୁ ଆଉ ଚଢ଼େନି, ସେ ଡିପୋଜିଟ୍ଟା ଧୀରେ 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 ଆପଣଙ୍କର ମାଢ଼ି ଖାଇଯାଏ। ମାଢ଼ି ଖାଇଗଲେ ଆପଣଙ୍କର ମାଢ଼ି ନଷ୍ଟ ହେଲା। ମାଢ଼ି ନଷ୍ଟ ହେଲା ମାନେ କ'ଣ ହେଲା? ଆପଣଙ୍କର ହାଡ଼ ବି ଭିତରେ ନଷ୍ଟ ହେଲା। ମାଢ଼ି ଆଉ ହାଡ଼ ଯଦି ନଷ୍ଟ ହେଇଗଲା, ଆପଣଙ୍କ ଦାନ୍ତ ଗଳି ପଡ଼ିବ। ଆଉ ସବୁବେଳେ ଆମେ ଜାଣିଥିବା ଉଚିତ କି ଅରିଜିନାଲ ଦାନ୍ତ ହେଲା ବହୁତ ଏସେନ୍ସିଆଲ, ଆଉ ତାର ଯେତେ ଷ୍ଟ୍ରେନ୍ଥ ଆପଣଙ୍କୁ ନର୍ମାଲ ଆମେ ଯେଉଁ ଦାନ୍ତ ଲଗାଉଛୁ ସବୁ ସେଥିରେ ଆପଣଙ୍କୁ ମିଳିବନି, ସେଥିରେ ବହୁତ ରେଷ୍ଟ୍ରିକ୍ସନ୍ ରହିବ। ସେଥିପାଇଁ ମେନ୍ ଜିନିଷ ହେଲା ଆପଣଙ୍କ ଦାନ୍ତ ନଷ୍ଟ ହେଇଯିବ। ଆଉ ଗୋଟେ ମେନ୍ ରୋଗ ହେଲା କି ଆପଣଙ୍କୁ ଅଗେନ୍ କ୍ରନିକ୍ ଷ୍ଟେଜ୍ରେ ଯଦି ହେଲା, ବହୁତ ରେୟାର କେସ୍ରେ ତାକୁ ଆମେ କହୁ ଲ୍ୟୁକେମିଆ। ଲ୍ୟୁକେମିଆ ହେଲା ଗୋଟେ କ୍ୟାନ୍ସର ରୋଗ। ସେଇଥିରୁ ବି ଆମେ ଡାଉଟ୍ କରିପାରିବା, ସନ୍ଦେହ କରିପାରିବା କି କାରଣ ସେଇଟା ହେଇଥାଇପାରେ, ପାଇରିଆରୁ କ୍ୟାନ୍ସର ଫର୍ମେସନ୍ ହେଇଯାଇପାରେ କି କ୍ୟାନ୍ସରରୁ ବି ଆମକୁ ପାଇରିଆ ଡିପୋଜିଟ୍ ଯେଉଁଟାକି ଆମେ ଜାଣିପାରିବାନି। ସେଇଥିପାଇଁ ଆପଣ ସେଇ ଜିନିଷ ପାଇଁକି ବି ସତର୍କ ହେବା ଦରକାର। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଯେଉଁଟାକି ଜେନେରାଲ ଲୋକମାନେ ଜାଣିନଥାନ୍ତି, ଆଉ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ପାଇରିଆ କାରଣରୁ ଆପଣଙ୍କର ହାର୍ଟ ରୋଗ ବି ହେଇପାରେ, ଆମକୁ ହାର୍ଟ ଷ୍ଟ୍ରୋକ୍ ବି ହେଇପାରେ। ହାର୍ଟ ଷ୍ଟ୍ରୋକ୍ ହେଇପାରେ କେମିତି? ଯେମିତି ଆପଣ କହିଲେ, ମାଢ଼ି ଫୁଲିଯିବ, ଇନଫ୍ଲାମେସନ୍ ହେବ। ଇନଫ୍ଲାମେସନ୍ ମାନେ ହେଲା ଆପଣଙ୍କର ଗମ୍ରେ ଇନଫେକ୍ସନ୍ ହେଲା। ଗମ୍ରେ ଇନଫେକ୍ସନ୍ ହେଲା ମାନେ ମାଢ଼ି ଫୁଲିବ, ବ୍ଲଡ଼ ଭେସଲ୍ସରେ ପ୍ରୋବ୍ଲେମ୍ ହେବ, ଆପଣଙ୍କର ଆର୍ଟରିଜ୍ରେ ବ୍ଲଡ଼ ଫ୍ଲୋ ଏଗୁଡ଼ାରେ ପ୍ରୋବ୍ଲେମ୍ ହେବ। ଆପଣ ଜାଣିଛନ୍ତି, ଯଦି ଆର୍ଟରୀରେ ପ୍ରୋବ୍ଲେମ୍ ହେଲା ତାହେଲେ that is connected to your heart, ହାର୍ଟରେ ଆପଣଙ୍କୁ ଷ୍ଟ୍ରୋକ୍ ହେଇପାରେ। ବଟ୍ ଜେନେରାଲି ସାଧାରଣ ଲୋକ ଏଇଟା ଜାଣିନଥାନ୍ତି, ବଟ୍ ଏଇଟା ଗୋଟେ ବହୁତ ବଡ଼ ଏସେନ୍ସିଆଲ ଜିନିଷ ଯେଉଁଟାକି ହାର୍ଟ ରୋଗ ବି ହେଇପାରେ ଆମର ପାଇରିଆ ପାଇଁକି। ଆପଣଙ୍କର ଭାବି ନିଅନ୍ତୁ ପାଇରିଆର ମୁଁ ଆପଣଙ୍କୁ କହିଲି ଗୋଟେ ହେଲା first phase, second phase, third phase ଧରି ନେବା। ଫାର୍ଷ୍ଟ ଫେଜ୍ ହେଲା ଆମେ ଜେନେରାଲି ଯେତେବେଳେ ଗୋଟେ ଡକ୍ଟର ପାଖକୁ, ଡେଣ୍ଟାଲ ଡକ୍ଟର ପାଖକୁ ଯାଉଛେ ଚେକଅପ୍ ପାଇଁକି, ତାହେଲେ ଆମେ ତାକୁ ଇନିସିଆଲ ଷ୍ଟେଜ୍ରେ ଆମେ କ୍ଲିନିଂ କରିଦେବା। କ୍ଲିନିଂ ମାନେ ହେଲା ଆପଣମାନେ ବୁଝୁଥିବେ କି ଆମର ମେସିନ୍ ଅଛି, ଆମେ ମେସିନ୍ରେ ସେ ଯେଉଁ ଡିପୋଜିଟ୍ସ ହେଇଥାଏ, ଯେଉଁ ଜିନିଷ ଗୁଡ଼ା ରହିଯାଇଥାଏ ମାଢ଼ି ଆଉ ଦାନ୍ତ ମୂଳରେ, ସେଇ ଜିନିଷ ଗୁଡ଼ାକୁ ଆମେ ସଫା କରିଦେବୁ। ତାକୁ ଆମେ ଆପଣଙ୍କୁ ଜେଲ୍ ଦେବୁ, କିଛିଟା ଲିକ୍ୱିଡ଼ ଦେବୁ କ୍ଲିନ୍ କରିବା ପାଇଁକି। ତାର ଯେଉଁ ଇନଫେକ୍ସନ୍ ହେଇଥିବ ସେଇଟା ସବୁ କ୍ୟୋର୍ ହେଇଯିବ ଆଉ ଆପଣଙ୍କ ମାଢ଼ିଟା ନର୍ମାଲ ପୋଜିସନରେ ହେଇଯିବ। ସେକେଣ୍ଡ ଫେଜ୍ରେ କ'ଣ ହେଇଥାଏ କି ଆପଣଙ୍କର ଡିପୋଜିଟ୍ଟା ଯଦି ଫର୍ମ ହେଇକି ମାଢ଼ିର ଲସ୍ ହେବା ଆରମ୍ଭ ହେଇଥିବ, ଯଦି ମାଢ଼ି ଖସିବାର ଆରମ୍ଭ ହେଇଥିବ, ଯଦି ଆପଣଙ୍କ ଦୁଇ ଦାନ୍ତ ମଝିରେ ଆମେ କହୁ ପକେଟ୍, ପକେଟ୍ ମାନେ ଆପଣଙ୍କର ଯଦି ଖାଲ ଭଳିଆ ହେଉଥିବ, ଖାଦ୍ୟ ପଶୁଥିବ, ତାହେଲେ ଆପଣଙ୍କୁ ଧରିନେବେ ସେଇଟା ସେକେଣ୍ଡ ଷ୍ଟେଜ୍ ହେଇଗଲା। ସେକେଣ୍ଡ ଷ୍ଟେଜ୍ରେ ଆମେ କ'ଣ କରୁ, ଆପଣଙ୍କର ସେଇ କ୍ଲିନିଂ କରିବୁ, କିନ୍ତୁ ଆମେ ମାଢ଼ି ଭିତରକୁ ଟିକେ ଯାଇକି କ୍ଲିନ୍ କରୁ, ତାକୁ କୁହାଯାଏ ସବ୍ ଜିଞ୍ଜାଇଭାଲ ସ୍କେଲିଂ। ସେଇ ଜାଗାରେ ଆମେ କ୍ଲିନ୍ କରିକି ଆପଣଙ୍କୁ ଅଣ୍ଡର ଅବଜର୍ଭେସନ୍ ରଖିବୁ। ଅଣ୍ଡର ଅବଜର୍ଭେସନ୍ କି ଆପଣଙ୍କୁ ମେଡ଼ିସିନ୍ସ ଦେବୁ, ଆପଣଙ୍କୁ ଜେଲ୍ ଦେବୁ, ମାଉଥୱାଶ୍ ଦେବୁ, ଡିଫରେଣ୍ଟ ପେଷ୍ଟ ଦେବୁ, ପ୍ଲସ୍ ଆମେ ଆପଣଙ୍କର କେତେ ଷ୍ଟେଜ୍ରେ କେତେ ଇଏରେ ରିକଭରି ହେଉଛି କି ନା ଆମେ ଆପଣଙ୍କୁ ଡାକିକି ଚେକ୍ କରିବୁ। ଥାର୍ଡ଼ ଷ୍ଟେଜ୍ରେ ହେଲା ଯେଉଁଟା କ୍ରୋନିକ୍ ଷ୍ଟେଜ୍ କି ତା ବିୟଣ୍ଡ ଯଦି ହେଇଗଲା, ତାହେଲେ ଆମେ ତାକୁ ଟ୍ରିଟମେଣ୍ଟ ଗୋଟେ କହୁ ଫ୍ଲାପ୍ ସର୍ଜରୀ। ଫ୍ଲାପ୍ ସର୍ଜରୀ ମାନେ ହେଲା ଆପଣଙ୍କ ମାଢ଼ିକୁ ଆମେ ଚେଷ୍ଟା କରିବୁ ରିଗ୍ରୋ ରିଫର୍ମେସନ୍ କରିବା ପାଇଁକି। ତାକୁ କେମିତି ହୁଏ? ଫାର୍ଷ୍ଟ ଆମେ ଜେନେରାଲି ଫାର୍ଷ୍ଟ ଷ୍ଟେପ୍ରେ ଯେମିତି ଦାନ୍ତର ଉପର ପୋର୍ସନ୍ କ୍ଲିନ୍ କରିବୁ, ସେକେଣ୍ଡ ଷ୍ଟେଜ୍ରେ ଯେମିତି ଦାନ୍ତର ମାଢ଼ି ଭିତରୁ କ୍ଲିନ୍ କରିବା କଥା କ୍ଲିନ୍ କରିବୁ। ତାପରେ କ'ଣ ହୁଏ, ରୁଟ୍ ପ୍ଲେନିଂ। ମାନେ ରୁଟ୍ ମାନେ ହେଲା ଦାନ୍ତର ଉପର ପୋର୍ସନ୍ ଯେଉଁ ଦେଖୁଛନ୍ତି ତାକୁ କୁହାଯାଏ କ୍ରାଉନ୍। ଦାନ୍ତର ତଳ ପୋର୍ସନଟା ଯେଉଁଟା ଦେଖାଯାଉନି ଆମକୁ, ସେଇଟା ହେଲା ଆପଣଙ୍କର ରୁଟ୍। ସେଇ ପୋର୍ସନରେ ଡିପୋଜିଟ୍ ହେଇକି ସେଇଠୁ ବୋନ୍ ଲସ୍ ହେଇଯାଇଥାଏ, ବୋନ୍ ଆପଣଙ୍କର ନଷ୍ଟ ହେଇଯାଇଥାଏ। ସେଇ ଜାଗାରେ ଆର୍ଟିଫିସିଆଲ ବୋନ୍ର ଡିପୋଜିଟ୍ କରୁ, ସେ ରୁଟ୍ଟା ଆପଣଙ୍କର କ୍ଲିନିଂ କରୁ। ସେଇଟା ମ୍ୟାନୁଆଲି କ୍ଲିନିଂ ହୁଏ, ବଟ୍ ଅବିକା ଏତେ କିଛି ଆଡ଼ଭାନ୍ସମେଣ୍ଟ ହେଲାଣି କି ତାର ବି ଟେକ୍ନୋଲୋଜି ଅଛି କି ଆମେ ତା ଭିତରେ ମସିନାରୀ ବି କରିପାରିବୁ। ସେଇ ଜାଗାରେ କ୍ଲିନ୍ କଲା ପରେ ଆମେ ଆପଣଙ୍କର ବୋନ୍, ଆର୍ଟିଫିସିଆଲ ବୋନ୍ ଦେଉ। ବୋନ୍ ଦେଲା ପରେ ଆମେ କିଛିଟା ମେମ୍ବ୍ରେନ୍ ସିଟ୍ ଦେଉ। ସିଟ୍ ଦେଲା ପରେ ଆପଣଙ୍କର ଗୋଟେ ପ୍ୟାକିଂ ଦିଆଯାଏ। ପ୍ୟାକିଂ ଦେଲା ପରେ ଆପଣଙ୍କର ମାଢ଼ିର ଷ୍ଟିଚ୍ ପକାଉ। ସେଇ ଷ୍ଟିଚ୍ ପକାଇଲା ପରେ ଆମେ ଅଗେନ୍ ଆପଣଙ୍କୁ ଏଇଟା ଗୋଟେ long term observation, minimum 3 months, 6 months, 9 months ଆପଣଙ୍କୁ ଅଲ୍ଟରନେଟ୍ ଅର୍ କ୍ୱାର୍ଟରଲି ଆମେ ଆପଣଙ୍କୁ ଡାକିବୁ ଚେକଅପ୍ ପାଇଁକି। ତା ସାଙ୍ଗରେ ଏତିକି ନୁହଁ, ବଟ୍ ଆପଣଙ୍କୁ ନିଜକୁ ବି ସତର୍କ ରହିବାକୁ ପଡ଼ିବ। ଆମେ ୟା ସାଙ୍ଗରେ ଆପଣଙ୍କୁ ଆଣ୍ଟିବାୟୋଟିକ୍ ଦେବୁ, ଫୁଡ଼୍ ହ୍ୟାବିଟ୍ସ ଆପଣଙ୍କର ଚେଞ୍ଜ କରିବୁ, ଆପଣଙ୍କ ଯଦି କିଛି ବଦ ଅଭ୍ୟାସ ଥିବ ତାକୁ ଆପଣ ବନ୍ଦ କରିବେ, ଆପଣଙ୍କର ଡେଲି ରୁଟିନ୍ ଲାଇଫକୁ ଚେଞ୍ଜ କରିବାକୁ ପଡ଼ିବ। ଏସବୁ ଜିନିଷ କଲା ପରେ ଆପଣଙ୍କର ଅଗେନ୍ ନର୍ମାଲ ଷ୍ଟେଜ୍କୁ ଆସିବ। ତ ସେଇଥିପାଇଁ କି ଆମେ ଜେନେରାଲି ଇନିସିଆଲ ଷ୍ଟେଜ୍ରେ ଯଦି ତାକୁ ରଖେଇ ପାରିବା, ଟ୍ରିଟମେଣ୍ଟ କରିପାରିବା, ସୋ that ଆପଣ ସେଇ ଷ୍ଟେଜ୍ରେ, ଥାର୍ଡ଼ ଷ୍ଟେଜ୍ରେ ନ ପହଞ୍ଚନ୍ତୁ। ଆଜିକାଲି ଲୋକ ବହୁତ ଚିନ୍ତିତ ଓ ଡରୁଛନ୍ତି ଗୋଟେ କ୍ୟାନ୍ସର ରୋଗ ପାଇଁ। କ୍ୟାନ୍ସର ଗୋଟେ ଏମିତିଆ ରୋଗ ଯେଉଁଟାର ଆଜି ଯାଏଁ ଏକ୍ଜାକ୍ଟଲି ଯଦି କହିବା ଟ୍ରିଟମେଣ୍ଟ ବାହାରି ପାରୁନି। ଆମେ ଯଦି ତାକୁ କାରଣ ବି ଏକ୍ଜାକ୍ଟଲି ଜାଣିପାରୁନୁ। ଯଦି ଆମେ ଇନିସିଆଲ ଷ୍ଟେଜ୍ରେ କିଛିଟା ଜିନିଷ ଜାଣିପାରିବା, ତାହେଲେ ମେ ବି ଯେମିତି କ୍ୟାନ୍ସରର ବି ବିଭିନ୍ନ ଷ୍ଟେଜ୍ ଅଛି, first stage, second, third stage ଅଛି। ଥାର୍ଡ଼ ଷ୍ଟେଜ୍ରେ ଆପଣମାନେ ଜାଣିଥିବେ କି ଏଇଟା ବହୁତ କଷ୍ଟ ଆଉ ବହୁତ କମ୍ ହୋପ୍ କି କିଛିଟା ପସିବଲ୍ ଆଉ ପଜିଟିଭ୍ ରେଜଲ୍ଟ ହେଇପାରିବ। ସେଥିପାଇଁ ମାଉଥ୍ କ୍ୟାନ୍ସରର ଆପଣ ଜାଣିଛନ୍ତି ବିଭିନ୍ନ କାରଣ ଆଜ୍ଞା ଅଛି, ମୋଷ୍ଟଲି ହ୍ୟାବିଟ୍ସରୁ ହୁଏ। ବଟ୍ ଆଉ ଗୋଟେ ଜିନିଷ ଆପଣଙ୍କୁ ଗୋଟେ ଛୋଟ ଏଥିରେ ଆଡ଼୍ କରିବି, କହିବି କି ଯେଉଁ ବି ଜିନିଷ ଆପଣ ପାଟିରେ ଧରନ୍ତୁ, ଯଦି କିଛି ହ୍ୟାବିଟ୍ସ ଅଛି କି ପାଇରିଆ ହଉ କି ଆପଣ କେଉଁଠି ବି ଦେଖିଲେ ଆପଣଙ୍କର ଓଠରେ ଟିକେ ଖଣ୍ଡିଆ ହେଉଛି କି ଅଲସର ହେଉଛି କି ପାଇରିଆ ହେଇକି ମାଢ଼ିରେ ଗୋଟେ ଲାଲ ଭଳିଆ ଜୋକା ଭଳିଆ ଦେଖୁଛନ୍ତି, ଜୋକା ମାନେ ହେଲା ଆପଣଙ୍କର ବ୍ରଣ ଭଳିଆ ଦେଖୁଛନ୍ତି, ତାହେଲେ ଆପଣମାନେ ଇମିଡ଼ିଏଟଲି ଡକ୍ଟରକୁ ଦେଖେଇବାଟା ଉଚିତ। କାରଣ ଆମେ ତା ଭିତରେ ଭିତର କଥା କହିପାରିବାନି କି ସିଏ କେତେ ଡେପ୍ଥରେ ଡିଜିଜ୍ଟା ସ୍ପ୍ରେଡ୍ କଲାଣି। ତ କିଛି ବି ଯଦି ବ୍ୟାକ୍ଟେରିଆଲ ଜିନିଷ ଇନଫେକ୍ସନ୍ ହେଲା ମାଢ଼ିରେ, ତାହେଲେ ଆମକୁ ଅଲସର ବି ହେଇପାରେ। ଆପଣ ଦେଖିଥିବେ ମାଢ଼ିରେ ବି ଅଲସର ହେଇଥାଏ। ଜେନେରାଲି ଲୋକମାନେ କ'ଣ ଭାବନ୍ତି ଆଉ ଆଗକାଳିଆରେ କ'ଣ ହେଉଥିଲା, ଘରେ କହୁଥିଲେ ଟିକେ ଘିଅ ଲଗେଇ ଦିଅ, ଭିଟାମିନ୍ ଟିକେ ଖାଇଦିଅ। ଠିକ୍ ଅଛି, ଆପଣ ସେଗୁଡ଼ା ସବୁ କରିପାରିବେ, କିନ୍ତୁ ଯଦି ଆପଣ କିଛି ବି ଲକ୍ଷଣ ପାଉଛନ୍ତି କି ରିପିଟେଡ଼ଲି ସେ ଜିନିଷଟା ହେଉଛି, ଆମର ଅଲସର ହେଉଛି, ତାହେଲେ କି ଶୁଖୁନି କି ମାସେ ହେଲା ଫେର ହେଲା, ତାହେଲେ ଆପଣ ନିହାତି ଡକ୍ଟରକୁ ଦେଖାଇବାଟା ଉଚିତ। ଆଉ ଗୋଟେ ଜିନିଷ ସବୁବେଳେ ଦେଖିବେ ଆପଣ, ଯେମିତି କହିଲେ କ୍ୟାନ୍ସର ନ ହେବାର କି କିଛି ଲକ୍ଷଣ ଜାଣିବା ପାଇଁକି ଆପଣ ସକାଳୁ ଉଠିକି ପ୍ରଥମ ଚେଷ୍ଟା କରିବେ ଛେପ ପକାଇବା ପାଇଁକି। ଯଦି ଆପଣ ଦେଖିଲେ ସେଥିରେ ରକ୍ତ ବାହାରୁଛି, ତାହେଲେ ମୁଁ କହିବିନି କ୍ୟାନ୍ସର, କିନ୍ତୁ ନିହାତି ଆପଣ ଡକ୍ଟରକୁ ଦେଖାଇବାଟା ଉଚିତ ହେବ। ଆପଣମାନେ ଜାଣିଥିବେ ନର୍ମାଲ ଆଣ୍ଟିସେପ୍ଟିକ୍ କୁହାଯାଏ, ଯେଉଁଟାକି ହେଲା ଗରମ ପାଣିରେ ହାଫ୍ ଚାମଚ ଲୁଣ ଆପଣ ପକାଇକି ଡେଲି ରାତିରେ କୁଳି କରନ୍ତୁ। ସେ ଜିନିଷଟା ଆପଣ ଯଦି ଡେଲି କରିବେ, ଏଇଟା ଗୋଟେ ଜିନିଷ ଆପଣଙ୍କର ମାଢ଼ି ଫୁଲେଇବା ଯେଉଁଟାକି ଇନଫ୍ଲାମେସନ୍, ସେ ଜିନିଷ କେବେ ହେବନି। ଦୁଇରେ ଆପଣଙ୍କର ଡିପୋଜିଟ୍ ଫର୍ମେସନ୍ ହେବନି। କିଛି ବି ଜିନିଷ ଧର ଷ୍ଟିକିନେସ୍ ଲାଗୁଛି, ସେ ଜିନିଷ ଆପଣଙ୍କର କ୍ଲିନ୍ ହେଇଯିବ। ସେଇଟା ହେଲା ଫାର୍ଷ୍ଟ ବେସିକ୍ ଜିନିଷ ଯେଉଁଟାକି ଆମେ ନିଜେ କେୟାର କରିପାରିବା। ସେକେଣ୍ଡ ଜିନିଷ ହେଲା ଆପଣଙ୍କୁ ପ୍ରଥମରେ ଯେଉଁଟା କହିଥିଲି ଓରାଲ୍ ହାଇଜିନ୍। ହାଇଜିନ୍ ମାନେ ଆପଣ କେମିତି ସଫା କରିବେ, କ'ଣ କରିବେ। ବ୍ରସ୍ର ଟେକ୍ନିକ୍ ଅଛି, ଆପଣ କେମିତି ବ୍ରସ୍ କରିବେ। ଆପଣ ସର୍କୁଲାର ମୋସନ୍ ମାନେ ବୁଲେଇ ବୁଲେଇ ସଫା କରିବେ, ସୋ that ଆପଣଙ୍କର ଯେଉଁ ମାଢ଼ି କି ଦାନ୍ତ କନ୍ଦିରେ ମଝିରେ ହେଇଥିବ, ତାହେଲେ ସେ ଜାଗାରୁ ମଳିଟା କ୍ଲିନ୍ ହେଇଯିବ। ଦୁଇ, ଆପଣ ସବୁବେଳେ ଚେଷ୍ଟା କରିବେ କି ବାଁରୁ ଡାହାଣ ପଟକୁ କରନ୍ତୁ କି ଡାହାଣରୁ ବାଁ ପଟୁ କରନ୍ତୁ, କିନ୍ତୁ ଯେଉଁଠୁ ବି ଯାଉଛନ୍ତି ଆପଣ ସବୁ ପୋର୍ସନକୁ ଟଚ୍ କରନ୍ତୁ। ଦାନ୍ତର ଆମର ତିନିଟା ପୋର୍ସନରେ ଆପଣଙ୍କ ବ୍ରସ୍ ବାଜିବାଟା ଉଚିତ। ପ୍ରଥମ ହେଲା ବାହାର ପୋର୍ସନ୍, ସେକେଣ୍ଡ ହେଲା ଭିତର ପୋର୍ସନ୍, ଥାର୍ଡ଼ ହେଲା ଉପର ପୋର୍ସନ୍।
ଏଇ ତିନିଟା ପୋର୍ସନରେ ଆପଣ ଯଦି ସଫା କରିବେ, ତାହେଲେ ଆପଣଙ୍କର ପାଇରିଆ ନ ହେବାର ବହୁତ ଭଲ ସୂଚନା। ସେକେଣ୍ଡ ଜିନିଷ ହେଲା, ଆପଣ ଭଲ ପେଷ୍ଟ ୟୁଜ୍ କରିବେ। ମାର୍କେଟରେ ଯେଉଁ ପେଷ୍ଟ ବି ଆସିବ, ଆପଣ ତାକୁ ନୂଆ ପେଷ୍ଟ, ଭଲ ପେଷ୍ଟ ଇଏ କରିକି ୟୁଜ୍ ନ କରିବାଟା, ସେଇଟା ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି। ଛୋଟ ପିଲାଙ୍କର ତାଙ୍କର ଅଲଗା ପେଷ୍ଟ ଆସୁଛି, ବଡ଼ ଲୋକଙ୍କର ଅଲଗା ପେଷ୍ଟ ଆସୁଛି। ଆପଣ ଜେନେରାଲ ପେଷ୍ଟ ୟୁଜ୍ କରିବାଟା ଉଚିତ ହେବ। ତାକୁ ଫ୍ଲୋରାଇଡ଼୍ ପେଷ୍ଟ କୁହନ୍ତି। ଆପଣ ଫ୍ଲୋରାଇଡ଼୍ ପେଷ୍ଟ ୟୁଜ୍ କରନ୍ତୁ, ସୋ that ଆପଣଙ୍କର ମାଢ଼ି ଭଲ ରହିବ, ପ୍ଲସ୍ ଦାନ୍ତ ବି ଭଲ ରହିବ। ନେକ୍ସଟ ହେଲା, ଆପଣ କେତେ ସମୟ ଯାଏଁ ବ୍ରସ୍ କରିବେ? ଆପଣ 2ରୁ 3 ମିନିଟ୍ ଯାଏଁ ବ୍ରସ୍ ହିଁ କରିବେ। ଜେନେରାଲି ଲୋକମାନେ 4 ମିନିଟ୍, 5 ମିନିଟ୍, 10 ମିନିଟ୍ ବ୍ରସ୍ କରନ୍ତି। ସେଥିରେ ବ୍ରସ୍ କରିଲେ ଆପଣଙ୍କର ମାଢ଼ି ଉପରେ ଯଦି ଘଷି ହେଲା, ତାହେଲେ ମାଢ଼ି ନଷ୍ଟ ହେବ। ଯଦି ଆପଣଙ୍କ ଦାନ୍ତ ଉପରେ ନଷ୍ଟ ହେଲା, ଦାନ୍ତ ବି ସରିଯିବ। ସେଇଥିପାଇଁ କି ସମୟଟା ଦେବା କଥା 2ରୁ 3 ମିନିଟ୍। ନେକ୍ସଟ ହେଲା, ଆପଣ ଯେବେ ବି ବ୍ରସ୍ କରୁଛନ୍ତି, ଆପଣ ମିରର ସାମ୍ନାରେ ଦେଖିକି କରନ୍ତୁ, ସୋ that ଆପଣ ସବୁ ଦାନ୍ତକୁ ଟଚ୍ କରୁଛନ୍ତି, ଆପଣ ଯେମିତି କହିଲେ ସବୁ ମୁଭମେଣ୍ଟ କରୁଛନ୍ତି, ଆଉ ଆପଣ ନିଜେ ବି ଦେଖିପାରିବେ କି ଆପଣଙ୍କର ମାଢ଼ିଟା ଫୁଲିଛି କି କେଉଁଠି ଯେମିତି ଜୋକା ଭଳିଆ ହେଇଛି କି ବ୍ଲଡ଼ ବାହାରୁଛି କି ନାହିଁ। ଆଉ ଯେବେ ବି ଛେପ ପକାଉଛନ୍ତି, ବ୍ରସ୍ କଲା ବେଳକୁ ଛେପ ପକାଉଛନ୍ତି, ଆପଣ ନିହାତି ଦେଖନ୍ତୁ କି ବ୍ଲଡ଼ ବାହାରୁଛି କି ନାହିଁ। ଆଉ ଆପଣ ଯଦି ଜୋରସେ ବ୍ରସ୍ କରିବେ କି ଅନ୍ୟ ପୋଜିସନରେ ବ୍ରସ୍ କରିବେ କି ବେଶୀ ଟାଇମ୍ କରିବେ, ତାହେଲେ ନିହାତି ବ୍ଲଡ଼ ବାହାରିବ, କାହିଁ ମାଢ଼ି ଆପଣ କଟି ଯାଇପାରେ। କିନ୍ତୁ ଯଦି 2-3 ମିନିଟ୍ରେ ପ୍ରପରଲି ସର୍କୁଲାର ମୋସନରେ କରୁଛନ୍ତି, ତାହେଲେ ଆପଣଙ୍କର ଏସବୁ ଅସୁବିଧା ହେବନି। ନେକ୍ସଟ ହେଲା, ଆମେ ଫୁଡ଼୍ ହ୍ୟାବିଟ୍ସକୁ ଦେଖିବା। ଫୁଡ଼୍ ହ୍ୟାବିଟ୍ସରେ ଆପଣ ମୋଷ୍ଟଲି ଯେଉଁ ମିଠା ଅଂଶ କି ଆପଣ ବାହାର ଖାଦ୍ୟ, ଏଗୁଡ଼ାକୁ ଯଦି ଆପଣ ଆଭଏଡ଼ କରିବେ, ତାହେଲେ ଭଲ। ଯଦି ବି କେବେ ବି ଆପଣ ମିଠା ଖାଉଛନ୍ତି କି ଶିରା ଜିନିଷ ଖାଉଛନ୍ତି କି ଷ୍ଟିକି ଯେମିତି ଅମୁଲ ପାଉଡ଼ର ହଉ, କ୍ୟାଡ଼ବରିଜ୍ ଚକୋଲେଟ୍ ହଉ, କିଛି ବି ଅଠାଳିଆ ପେଷ୍ଟ ଫର୍ମରେ ଜିନିଷରେ ଆପଣ ଖାଉଛନ୍ତି, ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଯେମିତି ହେଲେ ଚେଷ୍ଟା କରିବେ କି ଆପଣ ବ୍ରଶଟା କରିଦିଅନ୍ତୁ। କାହିଁକି କି ଖାଲି ପାଣି କୁଳି କଲେ ସେ ଜିନିଷଟା ଯିବ ନାହିଁ କେବେ ବି। ଆଉ ବାହାର ଖାଦ୍ୟ ଆମେ ଯେତେ ଆଭଏଡ଼ କରିବା, ସେତେ ଆମ ପାଇଁ ଭଲ। Not only ଆପଣ ପାଟି ପାଇଁ, ଦାନ୍ତ ପାଇଁ, ପାଇରିଆ ପାଇଁ, ଯେଉଁ ରୋଗ ପାଇଁ, ଦେହ ପାଇଁ ବି ଏଇଟା ବହୁତ ଆପଣଙ୍କ ପାଇଁ ଭଲ ହେବ ଯଦି ଆପଣ ବାହାର ଖାଦ୍ୟ ନ ଖାଉଛନ୍ତି। ତାପରେ ହେଲା ଆମର ମେଡ଼ିସିନାଲ୍ ପାର୍ଟ। ମେଡ଼ିସିନାଲ୍ ପାର୍ଟ କ'ଣ କି ଆପଣ ପ୍ରପର୍ ମେଡ଼ିସିନ ନିଜ ଇଚ୍ଛାରେ କିଣିକି ଖାଇଦେବେ ବୋଲି ଭାବନ୍ତୁନି ଦୋକାନରୁ। ଆପଣ ତାର ଗୋଟେ ପରସେଣ୍ଟେଜ୍ ଥାଏ, ଯେଉଁଟାକି କୁହାଯାଏ କ୍ଲୋହେକ୍ସିଡିନ୍, ଯେଉଁଟା ମାଉଥୱାସ୍, କେତେ ପରସେଣ୍ଟରେ ନେବେ, କେମିତି ନେବେ, କେମିତି ୟୁଜ୍ କରିବେ, କେତେ ପାଣିରେ କେତେ ୟୁଜ୍ କରିବେ, ସେଇ ଜିନିଷଟା ଯଦି ଆପଣ ମାପି ଚୁପିକି ଇନଷ୍ଟ୍ରକ୍ସନ୍ ପଢ଼ିକି କରିବେ, ସେଇଟା ହେଲା ବହୁତ ଭଲ। କିଛି ନହେଲେ ଆପଣ ରାତିରେ ଶୋଇବା ଆଗରୁ ମାଉଥୱାସ୍ ଟିକେ ୟୁଜ୍ କରିବେ। ଯାହାର କଣ୍ଡିସନ୍ ଖରାପ ଥିବ, ତାହେଲେ ଯେଉଁମାନେ ସେକେଣ୍ଡ ଷ୍ଟେଜ୍ରେ ଥିବେ କି ଥାର୍ଡ଼ ଷ୍ଟେଜ୍ରେ ଥିବେ, ତାହେଲେ ତାଙ୍କର କ୍ଲୋହେକ୍ସିଡିନ୍ କି କ୍ଲୋଗ୍ଲୁକୋନେଟ୍ ସେଇଟା ଆମେ ପରସେଣ୍ଟେଜଟା ଅଧିକା ଦେଖିକି ସେଇଟା ଜଣେ ଡକ୍ଟର ପ୍ରେସକ୍ରାଇବ୍ କରିବ। ବଟ୍ ଯଦି ଆପଣ ଜେନେରାଲି ନେବାକୁ ଚାହୁଁଛନ୍ତି, ତାହେଲେ ମେଡ଼ିସିନ ଦୋକାନରୁ ଯଦି କିଣୁଛନ୍ତି, ତାହେଲେ ଭଲ କମ୍ପାନୀର କିଣିବେ, ଡାଇରେକ୍ସନ୍ ପଢ଼ିବେ, କରିକି କରିବାଟା ଉଚିତ ହେବ। ଯଦି ମାଉଥୱାସ୍ ବି ୟୁଜ୍ କରୁଛନ୍ତି, ଦୁଇଟା ଜିନିଷ ମନେ ରଖିବେ କି ଆପଣ ଯେତେବେଳେ କୁଳି କରୁଛନ୍ତି, ତାର ଅଧଘଣ୍ଟା ଯାଏଁ ଆପଣ ପାଟିରେ ନର୍ମାଲ ପାଣି ଦେବେ ନାହିଁ, ଖାଦ୍ୟ ଦେବେ ନାହିଁ। ତା ପାଇଁ ବେଷ୍ଟ ଟାଇମ୍ ହେଲା ବିଫୋର୍ ବେଡ଼୍, ମାନେ ଖଟକୁ ଯିବା ଆଗରୁ ଆପଣ କରିକି ଶୋଇବାଟା ଉଚିତ ହେବ। ଆଉ ଗୋଟେ ଜିନିଷ ହେଲା, ଆପଣ ଯେତେବେଳେ ବାଇଚାନ୍ସ ଆପଣଙ୍କୁ ଡକ୍ଟର କହିଛନ୍ତି କି ଆପଣ ନିଜେ ବି ଡାଇରେକ୍ଟ ପକାଉଛନ୍ତି, ତାହେଲେ ଚେଷ୍ଟା କରିବେ ସେତିକି ଲିକ୍ୱିଡ଼ ଗୋଟେ ମିନିଟ୍ ଯାଏଁ କୁଳି କରିବାକୁ, ସାଙ୍ଗେ ସାଙ୍ଗେ ପକାଇଦେବେନି। ଆଉ ଆଣ୍ଟିବାୟୋଟିକ୍ସ ମେଡ଼ିସିନ ସେଇଟା ଆପଣ ନିଜେ ନ ନେବାଟା ଉଚିତ ହେବ, ସେଇଟା ଜଣେ ଡକ୍ଟର ପ୍ରେସକ୍ରାଇବ୍ କରିବାଟା ଠିକ୍ ହେବ। ଶେଷରେ ମୁଁ ଆପଣଙ୍କୁ ଏହା କହିବାକୁ ଚାହିଁବି କି ଏଇଟା ଗୋଟେ ନର୍ମାଲ ରୋଗ ବୋଲି ଭାବନ୍ତୁ ନାହିଁ। ୟା ଉପରେ ନିଜେ ସତର୍କ ରୁହନ୍ତୁ, ନିଜେ ପ୍ରିଭେନ୍ସନ୍ ନିଅନ୍ତୁ କି କେମିତି କ'ଣ କରାଯିବ। ଯେଉଁ ଯେଉଁ ଜିନିଷ ଗୁଡ଼ା ଆପଣଙ୍କୁ କହିଲି, ଆପଣ ସେଇ ଜିନିଷକୁ କରନ୍ତୁ, ସୋ that ଆପଣ ପାଇରିଆ ରୋଗ ହେଉ, ଦାନ୍ତ ରୋଗ ହେଉ, ପାଟି ରୋଗ ହେଉ, ଯେଉଁ ବି ରୋଗ ହେଉ, ଆପଣ ଏଇ ଜିନିଷରୁ ମୁକ୍ତି ପାଇପାରିବେ। ପାଇରିଆ ରୋଗଟା ଶୁଣିବାକୁ ଯେମିତି ଲାଗେ ସେଇଟା ସେମିତି ନୁହଁ। ସେଇଟା ବହୁତ ହାନିକାର ହେଇପାରେ ଆପଣଙ୍କ ଦେହ ପାଇଁ। ଯେଉଁଟାକି ଆପଣଙ୍କୁ କହିଲି ଦୁଇଟା ରୋଗ, ଗୋଟେ ହେଲା କ୍ୟାନ୍ସର, ଗୋଟେ ହେଲା ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍, ହାର୍ଟ ଷ୍ଟ୍ରୋକ୍ ହେଇପାରେ। ସେଇଥିପାଇଁ କି ମୁଁ ଆପଣଙ୍କୁ କହିବି, ଏଇସବୁ ଜିନିଷ ଆପଣ କରନ୍ତୁ। ଆଉ ଯଦି ଆପଣଙ୍କୁ କିଛି ଲାଗିଲା, ଯେମିତି ଆମେ କହିଲେ ଆରମ୍ଭରେ କି ଯଦି ଆମକୁ ଏଇସବୁ ସିମ୍ପଟମ୍ସ ମିଳିଲା, ତାହେଲେ ଆପଣ ଦୟାକରି ଡକ୍ଟରକୁ ଭିଜିଟ୍ କରନ୍ତୁ।